ଜୁହାର, କୋଶଲ ଖବରରେ ସ୍ୱାଗତ। ଗଲା ୪ ତାରିଖ ବରଗଡ଼ ଷ୍ଟେସନ ପଡ଼ାରେ ବଜରଙ୍ଗ ଦଳର ପଶ୍ଚିମ ପ୍ରାନ୍ତ ରାଜ୍ୟ ଉପସଭାପତିଙ୍କର ଘରେ ଆକ୍ରମଣକେ ନେଇକରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ବଜରଙ୍ଗ ଦଲ, ବିଶ୍ବହିନ୍ଦୁ ପରିଷଦ ଆର୍ ଆରଏସଏସ।
ଆଉ ପର୍ସନାଲ ଗୋଟେ ଘରକେ ଯାଇକିରି ଶହ ଶହ ସଂଖ୍ୟାରେ ଯାଇକିରି ଆକ୍ରମଣ କରିବା ଏବଂ ସେଠିକାର ଯେନ୍ ଭଙ୍ଗାରୁଜା କରିବା ପରେ ତାଙ୍କୁ ଗିରଫ ତ ଏକ ତ ନାଇଁ କରବାର୍, ଦ୍ୱିତୀୟତଃ ତାଙ୍କର ଆଣୁ କାଉଣ୍ଟର ଫାଇଲ୍ ଯେନ୍ କରେଇଛନ୍, ଏଥିରେ ମୋତେ ସନ୍ଦେହ ଲାଗୁଛି ପୋଲିସର ସହଯୋଗ ପୁରା ରହୁଛି ସେଥିରେ। ଆଗାମୀ ଦିନ ପ୍ରତ୍ୟେକ ବର୍ଷ ହନୁମାନ ଜୟନ୍ତୀ ପୂର୍ବରୁ ଏକ ପ୍ରକାରର ଷଡ଼ଯନ୍ତ୍ର, ଏକ ପ୍ରକାର ଗୋଟେ ମାନେ ଯୋଜନାବଦ୍ଧ ଯେନ୍ ପ୍ରକାର କରୁଛନ୍ ସେମାନେ, ୟାକୁ ଆପଣମାନେ ଯଦି ତଦାରଖ ଠିକ୍ଠାକ୍ ନାଇଁ କରିବେ ଏବଂ ପୋଲିସ ପ୍ରଶାସନ ଯଦି ସହଯୋଗ ନାଇଁ କରିବା, ତାହେଲେ ଆଗାମୀ ଦିନେ ହିନ୍ଦୁମାନେ ଯେନ୍ତା ଦିଲ୍ଲୀରେ ମାଡ଼ ଖାଇଲେ, ଠିକ୍ ସେ ପ୍ରକାର ସ୍ଥିତି ହେବା। ହିନ୍ଦୁମାନେ ଏକଜୁଟ ହେବାର ଆବଶ୍ୟକତା ଅଛି। ଆଉ ହିନ୍ଦୁମାନଙ୍କ ଭିତରେ ଗୋଡ଼ବାଜି କରିକିରି ଯଦି ଏ ପ୍ରକାର ସ୍ଥିତି ହେବ, ତାହେଲେ ଶାନ୍ତିପ୍ରିୟ ବରଗଡ଼ ଆଗାମୀ ଦିନ ଅଶାନ୍ତି ହେବାକେ ଯାଉଛି। ଆଉ ଏଥିଲାଗି ଆମେ ପୁରା ପଶ୍ଚିମ ଓଡ଼ିଶା ତରଫରୁ ବଜରଙ୍ଗ ଦଳ ବିଷ୍ଣୁ ପ୍ରସାଦ ଗୋଟେ ବନ୍ଦର ଏଲାନ କରିମୁ। ଯଦି ଏଥିରେ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନାଇଁ କରାଯାଏ, ଆଗାମୀ ଦିନ ପ୍ରଶାସନ ସେଥିଲାଗି ଦାୟୀ ରହିବା।
ଶରତ କୁମାର ପ୍ରଧାନ, ପ୍ରାନ୍ତ ସଂଗଠନ ମନ୍ତ୍ରୀ, ବିଶ୍ବ ହିନ୍ଦୁ ପରିଷଦ, ପଶ୍ଚିମ ଓଡ଼ିଶା। ସମସ୍ୟା ଏଇଟା ଅଛି, ବରଗଡ଼ରେ ଦିନୁ ଦିନକେ ଯେ ଗୋଟେ ଦୁର୍ବୃତ୍ତମାନେ ଗୋଟେ ଘରକେ ଯାଇକିରି ଦିନର ଦ୍ୱିପହରେ 11 ବଜେ ଘଟଣା ଏବଂ ଏ ଘଟଣାରେ ଆଗରୁ କେନ୍ ପ୍ରକାର ଘଟଣା ଘଟିଛେ ସେ ବିଷୟକେ ନେଇ ଜାଣିକିରି ଗୋଟେ ଘର ପ୍ରତି ଆକ୍ରମଣ କରବାଟା କେତେ ଦୂର ଯୁକ୍ତିଯୁକ୍ତ ଏ ଏବଂ ପୋଲିସକେ ଇନଫର୍ମେସନ୍ ଦେଲା ପରେ ବି ପୋଲିସ କହୁଛେ ପିସିଆର୍କୁ ଆମେ ପଠେଇଥିଲୁ, କିନ୍ତୁ ପିସିଆର୍ ନାଇଁନ। ତାପରେ ବି 200 ଲୋକ ଏକ ରାଜନୈତିକ ଷଡ଼ଯନ୍ତ୍ର ତାର ଭିତରେ ରହିଛେ। ଏ ରାଜନୈତିକ ଷଡ଼ଯନ୍ତ୍ର ଭିତରେ ହିନ୍ଦୁ କଟର ହିନ୍ଦୁ କାମ କରୁଥିବାର ସଂଗଠନମାନଙ୍କୁ ଦବେଇ ଦେବାର ଲାଗି ଯେନ୍ ଗୋଟେ ପ୍ରୟାସ ଚଲେଇଛନ୍, ଏ ପ୍ରୟାସ ବେଶୀ ଦିନ ନେଇ ସେ। ଆର୍ ପୁଲିସର ଯେନ୍ ପ୍ରକାରର ଇତାର ଉପରେ ପଦକ୍ଷେପ ନେବା କଥା, ପୁଲିସ ବି କେନ୍ ପ୍ରକାର ସ୍ଥିତିରେ ଅଛେ। ଆଉ ଦ୍ୱିତୀୟ କଥା ହେଲା, କେସ୍ ସେମାନେ ପିଟିବେ, ସେମାନେ ଘର ଦ୍ୱାର ଭାଙ୍ଗିବେ, ଗାଡ଼ି ଭାଙ୍ଗିବେ, ସବୁ ଭାଙ୍ଗିଲା ପରେ ବି ଉଲ୍ଟିଆ ସେମାନେ କାଉଣ୍ଟର କେସ୍ ଦେବା କେତେ ଦୂର ଯୁକ୍ତିଯୁକ୍ତ ଏ। ଏଥିର୍ଲାଗି ଆମେ କଲେକ୍ଟରଙ୍କୁ ଆଜି ସ୍ମାରକପତ୍ର ଦେମୁ। ଇ ପ୍ରକାର କାମ ନି ହଉ। ଯଦି ଏ ପ୍ରକାର କାମ ହେବା, ଆଗାମୀ ଦିନରେ ବିଶ୍ବ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ସଂଘ ପରିବାର ଆଉ ରାଜରାସ୍ତାକେ ଓହ୍ଲେଇକିରି ଭୀଷଣ ଆନ୍ଦୋଳନ କରବାର୍ ଲାଗି ଆମେ ଦାବିପତ୍ର ଜଣାମୁ।
ମୋର୍ ନାଁ ହେଲା ନିଧବନ ବିହାରୀ ପ୍ରସାଦ ପଣ୍ଡା। ମୁଇଁ ବରଗଡ଼ ଜିଲ୍ଲା ବିଶ୍ବ ହିନ୍ଦୁ ପରିଷଦର ଜିଲ୍ଲା ସଭାପତି ଆଉ ମୋର୍ ପେସା ହେଲା ଆଡ଼ଭୋକେଟ୍। ଏଇଟା ତ ଗୋଟେ ବହୁତ ଦୁଃଖଦାୟକ ଘଟଣା ଘଟିଛି। ଯାହା ବି ହଉ, ସମସ୍ତେ ମର୍ମାହତ। ଆଉ ବରଗଡ଼ଟା ଗୋଟେ ଶାନ୍ତିପ୍ରିୟ ଜାଗା, ସବୁଦିନ ଆମର ଭିତରେ ଗୋଟେ ଭାଇଚାରା ହେଇକି ରହିକରି ଆସୁଛୁ। କିନ୍ତୁ ଆପଣ ଦେଖିଥିବେ, ଏଇ କେତେ ମାସ ହେଲା ବରଗଡ଼ରେ ପାର୍ଟିକୁଲାର ଗୋଟେ ଗୋଷ୍ଠୀ ସେମାନେ ଯେନ୍ ଟାଇପ୍ର ଯେନ୍ ପ୍ରକାର କାର୍ଯ୍ୟକଳାପ କରୁଛନ୍। ଆମର୍ ହସ୍ପିଟାଲର ଯେତେବେଲେ ଆନ୍ଦୋଳନ ଚାଲିଥିଲା, ସେ ଜାଗାରେ ବି ଏମ୍ଏଲ୍ଏ ଘରକେ ପଥର ମରା ହେଲା। ଯେନ୍ମାନେ ନେତୃସ୍ଥାନୀୟ ଅଛନ୍, ଇ ଘଟଣାଟା ଘଟିଛେ 4 ତାରିଖରେ। ସେ ଗୋଟେ ବିହା ଘରେ ଝଗଡ଼ାପାତି ହେଲେ ସେଟା ଅଲଗା କଥା, କିନ୍ତୁ 5 ତାରିଖ ଦିନ ଦିନ 11 ବଜେ, ଯିଏକି 4 ତାରିଖ ଦିନ ଦିନ 11 ବଜେ କୁନୁ ମହାନ୍ତି, ଯିଏକି ଆମ ସେ ବଜରଙ୍ଗ ଦଳର ରାଜ୍ୟ ଉପସଭାପତି ଅଛନ୍, ତାଙ୍କୁ ଆକ୍ରୋଶ ରଖିକରି ଗୋଟେ ମୌକା ପାଇଛୁ ବୋଲିକରି 150ରୁ 200 ନାନା ପ୍ରକାର ମାରଣାସ୍ତ୍ର ଧରିକରି ଢେଲା ପଥର ତାଙ୍କ ଘରକେ ଆକ୍ରମଣ କଲେ। ଏଇଟା ବହୁତ ଗୋଟେ ଦୁଃଖର କଥା, ଯେନ୍ଟାକି ଦିନ ଦ୍ୱିପହରେ ପୋଲିସର ଜାଣତରେ ବେଲେ ନିଶ୍ଚିତ ମୋତେ ପୋଲିସ ନୀରବ ଦ୍ରଷ୍ଟା ହେଇକି ରହିଗଲେ। ଆଉ ଯେନ୍ ପ୍ରକାର ଆକ୍ରୋଶମୂଳକ ହେଇକରି ଗୋଟେ ମବ୍ ଯାଇକରି ତାଙ୍କ ଘରକେ ଆଟାକ୍ କଲେ, ଯାହାର ମା ଭଉଣୀ ସମସ୍ତେ ଅଛନ୍, ତାଙ୍କର ଗାଡ଼ି ମଟର ଘରକେ ଭାଙ୍ଗିଦେଲେ। ତା ସାଙ୍ଗେ ସାଙ୍ଗେ ସେ ଗୋଟେ ବହୁତ ବଡ଼ ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ସେ ଗୋଟେ ସଂଗ୍ରହ କରି ଗୋଟେ ସଂଗ୍ରହାଳୟ କରିଛନ୍, ଯେନ୍ଟାକି ଆମର ବରଗଡ଼ ଲାଗି ଗୋଟେ ଗୌରବର କଥା। ମଝିରେ ସେ PhD ବି ପାଇଥିଲେ ଫରେନ୍ ୟୁନିଭର୍ସିଟିରୁ। ସେ ସଂଗ୍ରହାଳୟକେ ଯାଇକରି ସେ ସବୁ ଭାଙ୍ଗି ଦେଇଛନ୍, ସବୁ କମ୍ପ୍ଲିଟଲି ଲକ୍ଷ ଲକ୍ଷ ଟଙ୍କାର ତାଙ୍କର ମେସିନ୍ ପାତି ଯାକି ଭାଙ୍ଗିଦେଲେ, ଯେନ୍ଟାକି ଭିଡ଼ିଓରେ ବି ଭାଇରାଲ୍ ହେଇଛି। ତଥାପି ସାଇଲେଣ୍ଟ। ଇ ଟାଇପ୍ର ଯଦି ଜିନିଷ ଗୁଡ଼ାକ ବରଗଡ଼ରେ ହେବା, ତ ଏଇଟା ଆଗକେ ଆଉ ବହୁତ ଭୟଙ୍କର ହେବା। ତ ସେଥିର୍ଲାଗି ପ୍ରଶାସନ, ପୋଲିସର ପୁରା କର୍ତ୍ତବ୍ୟ ଅଛି। ଯେନ୍ମାନେ ଗିଲ୍ଟି ଆଣ୍ଡ ଯେନ୍ମାନେ ଆକ୍ଚୁଆଲି ଦୋଷ କରିଛନ୍ତି, ତାଙ୍କର ଏଗେନଷ୍ଟରେ ପୋଲିସ ଆକ୍ସନ୍ ନେବାର କଥା। କିନ୍ତୁ ଗୋଟେ ଇନୋସେଣ୍ଟର ଉପରେ ଯିଏକି ଇନଭଲ୍ଭ ହୁଏ କି ଗୋଟେ ଇନୋସେଣ୍ଟକେ ଟାର୍ଗେଟ୍ ରଖିକରି ତାର ପରିବାର ଉପରେ, ତାର ଉପରେ ଯେନ୍ ଅତ୍ୟାଚାର ଚାଲିଛି, ତାର ନାଁରେ ମିଥ୍ୟା କେସ୍ ବି ଦିଆହେଇଛି। ସେ ପୋଲିସର ପ୍ରୋଟେକ୍ସନରେ ଘରେ ଅଛନ୍, କିନ୍ତୁ ତାଙ୍କ ନାଁରେ କେସ୍ ଦିଆହେଇଛି, ସେ ଇନଭଲ୍ଭ ନାଇଁ ନ। କିନ୍ତୁ ଇ ଟାଇପ୍ର ଜିନିଷ ଗୁଡ଼ାକ ବହୁତ ଖରାପ କଥା। ଏଇଠି କେନ୍ସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟ ନାଇଁ ରଖିକରି ଆମେ ବରଗଡ଼ର ସମସ୍ତେ ଏକ ଆଉ ଗୋଟେ ପରିବାରର ଇ ଫିଲିଂ ନେଇକରି ଗୋଟେ ଶାନ୍ତି ବଜାୟ ରଖବାର କଥା, ସମସ୍ତଙ୍କର ଗୋଟେ ଭାଇଚାରା ହେବାର କଥା। ଆଉ ଯିଏ ଇ କାମଟା କରିଛି, ତାର ଉପରେ ଯଦି ପୋଲିସ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନାଇଁ କରୁଛେ, ତାହେଲେ ନିଶ୍ଚିତ ମତେ ବିଶ୍ବହିନ୍ଦୁ ପରିଷଦ, ବଜରଙ୍ଗ ଦଲ, ଆରଏସଏସ, ଅନ୍ୟାନ୍ୟ ହିନ୍ଦୁ ସଂଗଠନ ସୁରକ୍ଷା ଦେବା ଲାଗି ହିନ୍ଦୁମାନଙ୍କ ଲାଗି ଆଗକେ ବଢ଼ବେ, ରାଜରାସ୍ତାକେ ଆସିବେ, ଆନ୍ଦୋଳନ କରିବେ।
ଆଲୋକ ପଟେଲ, ଆରଏସଏସର ଜିଲ୍ଲା ପ୍ରଚାରକ ଅଛନ୍ତି। ଦେଖୁନ୍, ବରଗଡ଼ ଗୋଟେ ଶାନ୍ତିପ୍ରିୟ ଜାଗା। ଏଇ ଜାଗାରେ ଏ ପ୍ରକାର କିଛି ଦୋଷ ନେଇ କରିକି ଜଣଙ୍କର ଉପରେ ଆକ୍ରମଣ କରବାଟା ଏ ଠିକ୍ ନୁହେଁ। ଆଉ ଆଗାମୀ ମାନେ ପୋଲିସ ତାର ଯଦି ଯେଉଁମାନେ ମାନେ ହିଂସା କରିଛନ୍, ଏସବୁ ପଥର ମାଡ଼ କରିଛନ୍ ତାଙ୍କର ଘର ଉପରେ, ତାଙ୍କର ଉପରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରିବା ପୋଲିସ, ତାହେଲେ ଆସନ୍ତା ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ।
ସତ୍ୟକେତନ ମହାନ୍ତି, ବଜରଙ୍ଗ ଦଳର ପଶ୍ଚିମ ପ୍ରାନ୍ତର ସହ ସଂଯୋଜକ।
ଆଜି ଆଇଛନ୍ ଜିଲ୍ଲାପାଳ ଅଫିସକେ, କେନ୍ ଉଦ୍ଦେଶ୍ୟ ନେଇ ଆଇଛନ୍?
ଉଦ୍ଦେଶ୍ୟ ଏଇଟା କି ମୋର୍ ସାଙ୍ଗେ ଘଟଣା ଘଟବାର କଥା ସାରା ବରଗଡ଼ରେ ସମସ୍ତେ ଜାଣିଲା ପରେ, ମିଡ଼ିଆରେ ଏତେ ବିଷୟ ଉଠିଲା ପରେ, ଆଉ ଯେନ୍ ହିସାବରେ ମୋର୍ ସାଙ୍ଗେ ମୋର୍ ପରିବାର ଉପରେ ଯେନ୍ ଆକ୍ରମଣ, ସେମାନେ ଯେନ୍ ହିସାବରେ ମୋର୍ ଘର ଉପରେ ଆକ୍ରମଣ କଲେ, ତାର୍ ପ୍ରତିବାଦରେ କୌଣସି ପ୍ରକାର ସହଯୋଗ ନା ପ୍ରଶାସନ ରୁ ନାଇଁ ମିଲି। ଇଭିନ୍ କି ସେମାନେ ଆଜି ଦିନ ଦୁପହରରେ ବୁଲୁଛନ୍ ଆର୍ ଉଲ୍ଟା ଧମକି ବି ଦଉଛନ୍, କିନ୍ତୁ ପୋଲିସ ଆଖି ବନ୍ଦ କରିଛେ। ଆର୍ ବରଗଡ଼ର ମୁଇଁ ତ ଆଶ୍ଚର୍ଯ୍ୟ, ବରଗଡ଼ର ସଚେତନ ନାଗରିକ ଆଜି କେନ ଅଛନ୍? ଯଦି ସେମାନେ ଭାବୁଛନ୍ ମୁଇଁ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେ, ମୋତେ ଆଜି ଇ ଅଞ୍ଚଳର ଲାଗି ମୁଇଁ ଗର୍ବ ଅନୁଭବ କରୁଥିଲି କି ମୁଇଁ ବରଗଡ଼ ମାଟିରେ ଜନ୍ମ ନେଇଛେ। ମୁଇଁ ଦୁଇଥର India Book of Record, world record ମୋର ଅଛେ। ମୁଇଁ ଡକ୍ଟରେଟ୍ ପାଇଛେ ଭିଏତନାମରୁ। ସମସ୍ତଙ୍କର ଶୁଭେଚ୍ଛା ମୋର ଆଡ଼କେ ଦୌଡ଼ି ଆସିଲା କି ଆମର ଅଞ୍ଚଳର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ଏତ୍କି ହେଇଛେ। ତାର ବାହାରେ ମୋର ଆର୍ଟିଫ୍ୟାକ୍ଟସ୍ ମାନଙ୍କୁ ଭାଙ୍ଗି ଦିଆଗଲା, ମୋର ଗାଡ଼ି ଭାଙ୍ଗି ଦିଆଗଲା। ମାନେ ଗୋଟେ ଉଦ୍ଦେଶ୍ୟ, ଗୋଟେ ଯୋଜନାବଦ୍ଧ ହିସାବରେ ମୋର ଉପରେ ଯେନ୍ ଆଟାକ୍ ହେଲା, ଆଜି ସେମାନେ ବୁଲୁଛନ୍ ଆର୍ କୌଣସି ପ୍ରକାର ଲୋକ ସହଯୋଗ କରବାର ବାତାବରଣ ଆଜି ସୃଷ୍ଟି ନାଇଁ କରବାର। ବରଗଡ଼ରେ କାଣା ଚାଲିଛେ? ତ ଆମେ ତାହେଲେ ଯଦି ପ୍ରତିଷ୍ଠିତ ବ୍ୟକ୍ତିମାନେ କାଣା ଆମେ ବରଗଡ଼ରେ ଚଲି ନାଇଁ ପାରୁ? ଯଦି ମୁଇଁ କେନ୍ସି ପ୍ରକାର ଭୁଲ କରିଛେ ତ ମୋର୍ ଉପରେ ବି କାର୍ଯ୍ୟାନୁଷ୍ଠାନ ହଉ। କିନ୍ତୁ ଗୋଟେ ମାନେ ଯେନ୍ତା ମୋତେ ଲାଗଲା କି ମୁଇଁ ଗୋଟେ ବହୁତ ବଡ଼ ଗୋଟେ କେନ୍ସି ଗୋଟେ ପାପ କରିଦେଇଛେ କି ମୁଇଁ ଗୋଟେ ମାନେ ମୋତେ ମାରିଦେବାର ଉଦ୍ୟମ କରାଗଲା, ତାର ସତ୍ତ୍ୱେ ଆଜି ପୋଲିସ ପୁରା ଚୁପ୍ ବସିଛେ। ସେଥିର୍ଲାଗି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହଉଛୁ, ତାଙ୍କୁ ଆମେ ଅନୁରୋଧ କର୍ମୁ କି ତାର ଉପରେ ପଦକ୍ଷେପ ନଉନ୍। ଆଉ ମୁଇଁ ଆଶା କରୁଛେ କି ତାର ଉପରେ କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବା।
ପ୍ରଶାସନ ଉପରେ ଆପଣଙ୍କର ଭରସା ନାହିଁ?
ନାଇଁ, ବିଲକୁଲ ନାଇଁ ନ। ମୁଇଁ ଯେହେତୁ 3.5 ଘଣ୍ଟା ଯଦି ମୁଇଁ ପୋଲିସକୁ, ମୋର୍ ପାଖେ ରେକର୍ଡ଼ ଅଛି, ଆପଣମାନେ କହିଲେ ମୁଇଁ ଦେଇପାରମି। ମୁଇଁ ପୋଲିସକୁ ଟାଇମ୍ ଟୁ ଟାଇମ୍ 9:30 ବଜେରୁ ଫୋନ୍ କରୁଛେଁ, 12:47 ତକ୍ ମୋର୍ ଘରେ ଆସିକି ସେମାନେ ଆଟାକ୍ କଲେ। ଯଦି ତାର ଉପରେ କିଛି ଗୋଟେ ପଦକ୍ଷେପ ନାଇଁ ନେଲେ ବୋଲେ ମୁଇଁ ଆଜି କାଣା ଭାବମି ଆଉ କାଣା ଆଶା କରମି ପୋଲିସନୁ? ମୋତେ କହୁଛନ୍ PCR ଅଛେ। PCR କାଣା ତାଙ୍କୁ ପ୍ରୋଟେକ୍ସନ୍ କରବାର୍ ଲାଗି ଥିଲା? ଆପଣ ମୋ ପାଖେ ତାଙ୍କର ରେକର୍ଡ଼ ଅଛି। ମୁଇଁ ଆଜି ଆପଣଙ୍କର ମିଡ଼ିଆ ଆଗରେ ସମ୍ମୁଖୀନ ସମସ୍ତଙ୍କର ଆଗରେ ମୁଇଁ କହୁଛି, ଯଦି ଚାହିଁବେ ବୋଲେ ମୁଁ ସେଇଟା ବି ଦେଇପାରେ। ତାଙ୍କର କଲ୍ ରେକର୍ଡ଼ ଆପଣ ଚେକ୍ କରୁନ୍, ମୁଇଁ ଫୋନ୍ କରିଛି କି ନାଇଁ କରିଛି। ଯଦି ଗୋଟେ ନଗର ଭିତରେ ପୁଲିସକେ ଆସବା ଲାଗି 3.5 ଘଣ୍ଟା ଗୋଟେ ଲୋକକୁ ପ୍ରୋଟେକ୍ସନ୍ ଦେବା ଲାଗି ଲାଗୁଛେ, ତାହେଲେ ବରଗଡ଼ ଜିଲ୍ଲା କେତେ ସୁରକ୍ଷିତ ଆପଣମାନେ ଚିନ୍ତା କରୁନ୍।
ପଛଆଡ଼େ କାହାର ହାତ ଅଛି ବୋଲି ଭାବୁଛନ୍?
ଦେଖୁନ୍, ମୁଇଁ ତ ନିଶ୍ଚୟ କହେମି, ଯିଏ ବି କରିଛେ ତାର କେନ୍ସି ଜାତ ଧରମ ନାଇଁନ। କାରଣ ପୁରା ଏଇଟା ସେ ଆତଙ୍କବାଦୀ ବାଗିର କାମ ମାନେ କଲେ। ମୋତେ ତ ଲାଗଲା କି ମୁଇଁ ସାହିନବାଗରେ ଦେଖିକିରି ନିଜକୁ ଘୃଣା କରୁଥିଲି, ଆଜି ମୋତେ ବରଗଡ଼ଟାକେ ସାହିନବାଗ ବାଗିର, ଦିଲ୍ଲୀ ବାଗିର ଲାଗିଗଲା।
ତ ମୁଇଁ ଖାଲି ଏତ୍କି ଗୋଟେ ନିଶ୍ଚୟ କହିମି, କେନ୍ସି ତ ଗୋଟେ ବହୁତ ବଡ଼ ଯୋଜନା ଇତାର ପଛାଡ଼େ ଅଛେ, କିଛି ରାଜନୀତିକ ସ୍ୱାର୍ଥ ନେଇକରି ମୋର୍ ପଛାଡ଼େ ଅଛନ୍, କିମ୍ବା କେନ୍ ମାନେ ନାଇଁ ଚାହେବାର୍ କି ଆଜି ଯେନ୍ତା ମୁଇଁ ବିଦେଶ ମାଟିରେ ଗୋଟେ ଏତେ ବଡ଼ ଉପାଧି ପାଇଲି, ଆଗାମୀ ଦିନ ମୋର୍ ବହି ଲେଖବାର୍ ଅଛେ, ବିଭିନ୍ନ ଜିନିଷ କରବାର୍ ଅଛେ। ମୁଇଁ ଭାବୁଛେ କିଛି ଗୋଟେ ଷଡ଼ଯନ୍ତ୍ର ଅଛେ, ତାର ତ ପୁଲିସ କିମ୍ବା ପ୍ରଶାସନ ତାର ଉପରେ କିଛି ମାନେ ଉତ୍ତର ଦେଇପାରବା।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।